ମୋର ପ୍ରିୟ ପିଲାମାନେ, ଆପଣମାନେ ଦେଖୁଥିବେ ଅବିକା କ'ଣ ହେଇଛି ନା ଦଶମ ପରୀକ୍ଷା ସରିଗଲା, ରେଜଲ୍ଟ ବାହାରିଗଲା ଏବଂ ନୂଆ ଦଶମର ନୂଆ ବ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ମୁଁ ଏଇ ବିପ୍ଳବ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ନୂଆ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ପିଲାମାନେ, ଆଜି ଆମର ପ୍ରଥମ କ୍ଲାସ୍ରେ ଆମେ ଜ୍ୟାମିତି ପଢ଼ିବା। ଯେ କାହିଁକି ନା ମୁଁ ଏଇ ଜ୍ୟାମିତି କ୍ଲାସ୍ଟି ଆରମ୍ଭ କରିବାର କାରଣ ହେଉଛି ଯେ ମୁଁ ଯେତେ ପିଲାଙ୍କ ସଂସ୍ପର୍ଶରେ ଆସିଛି, ସମସ୍ତେ କୁହନ୍ତି, ସାର୍, ଜ୍ୟାମିତି ଆମକୁ କଷ୍ଟ ଲାଗୁଛି, ଆମେ ଜ୍ୟାମିତି ବୁଝିପାରୁନୁ, ଆମେ ଜ୍ୟାମିତିର ଡିଡକ୍ସନ୍ ଗୁଡ଼ା କରିପାରୁନୁ, ଉପପାଦ୍ୟ କରିପାରୁନୁ, ତ୍ରିକୋଣମିତି ଗୁଡ଼ାକ ଆମକୁ ଆସୁନି। ତା'ର କାରଣ ବି କହିବି ଏବଂ ତା'ର ସଲ୍ୟୁସନ୍ ବି ଆମେ ବାହାର କରିବା। ପିଲାମାନେ ଶୁଣ, ସାରା ସଂସାରକୁ ଯଦି ଆମେ ଦେଖିବା ଯେ ସାରା ସଂସାର ଭିତରେ ଯେତେ ଗୁଡ଼ିଏ ଜିନିଷ ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପଛରେ କିଛି ନା କିଛି ନିୟମ ରହିଛି। ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କାମ କରନ୍ତି। ଆଉ ତମେମାନେ ବି ଜାଣିଥିବ, ଯେତେବେଳେ କୌଣସି ପିଲାଟି ଜନ୍ମ ନିଏ, ସେ କେବେ ହେଲେ ମା ଗର୍ଭରୁ ବୈଜ୍ଞାନିକ କିମ୍ବା ଡାକ୍ତର କିମ୍ବା ଇଞ୍ଜିନିୟର ହେଇକି ଜନ୍ମ ନେଇନଥାଏ। ତା'ର କର୍ମଫଳ, ତା'ର ଶିକ୍ଷା, ତା'ର ଉନ୍ନତମାନର ଚିନ୍ତାଧାରା ଶୈଳୀ, ଇଏ ସବୁ ତାକୁ ଡକ୍ଟର, ଇଞ୍ଜିନିୟର କିମ୍ବା ବୈଜ୍ଞାନିକ କରିବାରେ ସାହାଯ୍ୟ କରିଥାଏ। ତେଣୁ ମୋର କହିବାର ଅର୍ଥ ହେଲା ଏଇଠି ଯେ ଜ୍ୟାମିତି ହେଉ, ବିଜ୍ଞାନ ହେଉ, ଗଣିତ ହେଉ କିମ୍ବା କୌଣସି ପ୍ରକାର ସବଜେକ୍ଟକୁ ଯେତେବେଳେ ତୁମେମାନେ ପଢ଼ିବା ପାଇଁ ଯିବ, ତୁମର ପ୍ରଥମ କଥା ହେଉଛି ଯେ ତା ଭିତରେ ଥିବା କନସେପ୍ଟ, ତା ଭିତରେ ଥିବା ନିୟମ ଗୁଡ଼ିକୁ ଭଲସେ ବୁଝିବା ଦରକାର। ଆଉ ଯେଉଁମାନେ ସେ କନସେପ୍ଟ କିମ୍ବା ଯେଉଁ ରୁଲ୍ସ ବା ଯେଉଁମାନେ ସେ କନସେପ୍ଟ କିମ୍ବା ନିୟମ ଗୁଡ଼ାକୁ ଆରମ୍ଭରୁ ବୁଝିନଥାନ୍ତି, ସେଇମାନଙ୍କୁ ପାଠ ବୁଝିବା ପାଇଁ ବହୁତ ଡିଫିକଲ୍ଟ ହେଇଥାଏ। ଯଦି ଆମେ କହିବା ଯେ କ୍ଲାସ୍ 5ରେ ଯେଉଁ ପାଠ ପଢ଼ା ହେଉଛି, ଯଦି ସେଇଟାକୁ ଆମେ ନ ବୁଝି କ୍ଲାସ୍ 6କୁ ଯିବା, କିମ୍ବା କ୍ଲାସ୍ 6ରେ ଯେଉଁ ପାଠ ପଢ଼ା ହେଲା ତାକୁ ଆମେ ବୁଝିବାନି, ସିଧା ଯାଇକି ନାଇନ୍ଥରେ ସେଇ ପାଠକୁ ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବା, ନାଇନ୍ଥର ପାଠ ଆମକୁ କେମିତି ବୁଝିବା? ତେଣୁ ଏଗୁଡ଼ା ସବୁ ଆମକୁ ଆରମ୍ଭରୁ, ପ୍ରଥମରୁ ପିଲାମାନେ, ତାଙ୍କ ସାଙ୍ଗରେ ତାଙ୍କ ପିତାମାତା, ଶିକ୍ଷକ, ଏ ସମସ୍ତେ ଯଦି ମିଶିକିରି ସେସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ ବା ପିଲାଟିକୁ ବୁଝେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାଟି ଭଲ ରେଜଲ୍ଟ କରିବ ଏବଂ ତା'ର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ତେଣୁ ଚାଲ ଯିବା, ଦେଖିବା ଜ୍ୟାମିତି କ'ଣ। ଦେଖ, ସୃଷ୍ଟିରେ ଆଜି ଯିଏ ବି ଆମେ ଯାହାକୁ ଗଣିତଜ୍ଞ ବୋଲି କହୁଛେ, ଯାହାକୁ ବୈଜ୍ଞାନିକ ବୋଲି କହୁଛେ, ଯିଏ ନୂଆ ନୂଆ ଏସବୁ ଜିନିଷକୁ ତିଆରି କରିଛନ୍ତି, ନୂଆ ନୂଆ କନସେପ୍ଟ ସବୁ ଏ ଯେଉଁ ମିନ୍ସ ବିଜ୍ଞାନକୁ ହେଉ, ଗଣିତକୁ ହେଉ, ଜ୍ୟାମିତିକୁ ହେଉ ଦେଇଛନ୍ତି, ସେମାନେ କ'ଣ କରିଛନ୍ତି? କେବଳ ପ୍ରକୃତିରେ ଥିବା ତାଙ୍କର ଚିନ୍ତାଧାରାକୁ ପ୍ରୟୋଗ କରିକିରି ସେଗୁଡ଼ାକୁ ଖୋଜିକିରି ବାହାର କରିଛନ୍ତି। ତାଙ୍କର ଚିନ୍ତାଧାରା, ତାଙ୍କର ଭାବିବାର ଯେଉଁ ଢଙ୍ଗ ରହିଛି ବା କୌଣସି ଗୋଟେ ବିଷୟରେ ତାକୁ ଡିପଲି ଚିନ୍ତା କରିବା ଯେଉଁ ପ୍ରୋସେସ୍ ରହିଛି, ସେମାନଙ୍କର ସବୁବେଳେ ଉନ୍ନତ ଥାଏ। ଗୋଟେ ସାଧାରଣ ବ୍ୟକ୍ତିଠାରୁ ସେମାନଙ୍କର ଚିନ୍ତାଧାରା ଶୈଳୀଟା ବହୁତ ଉନ୍ନତ ବା ଅତି ଉନ୍ନତ କହିପାରିବା। ସେଇଥିପାଇଁ ତ ସେମାନେ କ'ଣ ଗଣିତଜ୍ଞ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ। ଯଦି ପିଲାମାନେ ତୁମମାନେ ବି ତୁମମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ, ତାହେଲେ ନିଶ୍ଚିନ୍ତ ସବୁ କିଛି କରିପାରିବ। ତେବେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି ଯେ ଜ୍ୟାମିତି ଦଶମର ପ୍ରଥମ ଯେଉଁ ଜ୍ୟାମିତି ଅଛି, ନବମର ଜ୍ୟାମିତି ଅଛି। ତୁମମାନେ ଯଦି ଦଶମ ମିନ୍ସ ଅଷ୍ଟମ, ନବମ ଜ୍ୟାମିତିକୁ ବୁଝିବ, ତାହେଲେ ଦଶମ ଜ୍ୟାମିତିକୁ ଭଲସେ ବୁଝିପାରିବ।